କି ଦ୍ରୌପଦୀ କି ପାଞ୍ଚ ଭାଇରେ ବାଟ ହବା କଥା କହିକି ପାଞ୍ଚ ସ୍ୱାମୀ ନେଇ ଘର କରିବା କଥା କହିନି?
ମୁଁ ଦ୍ରୌପଦୀ ନୁହଁ ସତ ମୁଁ, କିନ୍ତୁ କାହିଁକି ଜାଣି ମୋ ଜୀବନର ପ୍ରତ୍ୟେକଟି ଘଟଣା ସେଇ ଦ୍ରୌପଦୀ ଉପରେ ଘଟି ଚାଲିଛି। ଜାଣିପାରୁନି ଏଇଟା ସେ ଅଦୃଶ୍ୟ ଭଗବାନଙ୍କର ମୋ ପାଇଁ ଆଶୀର୍ବାଦ ନା ଅଭିଶାପ।
ଏ ଛାଡ଼ ସେସବୁ କଥା। ଆରେ ଏଇ, ତମେ ଦି ଭାଇ ଏମିତି ଚୁପଚାପ କଣ ଛିଡା ହେଇଛ? ବୋଉଟା ଟିକେ ବୁଝାଅ।
ବୋଉ ଠିକ କହୁଛ ନା? ଯାହା ସବୁ କହିଗଲା ତା କଥା ମନରେ ଧରି ମନ କଷ୍ଟ କରନି। ତା ଛଡ଼ା ମୁଁ ଶୁଣିଛି କଲେଜରେ ତମ ସୌନ୍ଦର୍ଯ୍ୟକୁ ନେଇ ସମସ୍ତେ ତମକୁ ହସ୍ତିନାପୁର ଲାବଣ୍ୟବତୀ କହୁଥିଲେ। ତମେ କଣ ପାଇଁ ଦ୍ରୌପଦୀ ହବ ଯେ?
ହଁ, ସେ କଥା ସେତିକିରେ ବନ୍ଦ କର। ଏ ବୋଉ, ବୋଉଙ୍କୁ ଘର ଭିତରକୁ ନବା ବ୍ୟବସ୍ଥା କରିବୁ ନା ଏଠି ଏଠି ଗପୁଥାନ୍ତୁ ଯା।
ମୁଁ କଣ ମନା କରୁଛି ନା କଣ? ତମେ ତ ସବୁ ଘର ଭିତରକୁ ପଶି ଆସିଲଣି। ହଉ ଚାଲ ଚାଲ, ଘର ଭିତରେ ବସ, ମୁଁ ଯାଉଛି ସାହିରୁ ଦି ଚାରି ଜଣ ସ୍ତ୍ରୀ ଲୋକ ଡାକି ଆଣେ। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଫୁଲ ଟିକେ ବିଞ୍ଚି ଦେଇକି ଦୀପ ଟିକେ ବୁଲେଇ ଦେଲେ କାମ ଶେଷ। ଯାହା ସବୁ ରୀତିନୀତି ଚତୁର୍ଥୀ ଦିନ ହବ, ହେଲା? ଚାଲ ବସ, ଭିତରେ ବସ।
ଆସ, ଭିତରକୁ ଆସ।
ହେ ଭଗବାନ, ଏ କେତେ ବଡ଼ ଗୋଟେ ଅଘଟଣ ଘଟି ଯାଇଥାନ୍ତା, ମଣିଷ ବଞ୍ଚିଗଲା।